ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଫଲିକ୍ ଏସିଡ଼୍ର କ'ଣ ମହତ୍ତ୍ୱ ରହିଛି ପ୍ରେଗନେନ୍ସି ସମୟରେ, କେବେଠୁ ଖାଇବା କଥା, କେତେ ଦିନ ଖାଇବା କଥା ଆଉ କ'ଣ ପାଇଁ ଖାଇବା କଥା। ଆପଣ ସମସ୍ତେ ଜାଣିଥିବେ, ପ୍ରେଗନେନ୍ସି ସମୟରେ ଡକ୍ଟର ଆପଣଙ୍କୁ ଗୋଟେ ବହୁତ ଛୋଟ ମେଡ଼ିସିନ ଦେଇଥାନ୍ତି, ଯେଉଁଟାକୁ ଫଲିକ୍ ଏସିଡ଼ ଟ୍ୟାବଲେଟ୍ କହିଥାନ୍ତି ଆଉ ଯେଉଁଟା ପ୍ରେଗନେନ୍ସି ସମୟରେ ଖାଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କିନ୍ତୁ ଆପଣ ଜାଣି ରଖନ୍ତୁ, ଫଲିକ୍ ଏସିଡ଼ ଆପଣଙ୍କୁ ପ୍ରେଗନେନ୍ସିର 2 ମାସ ପୂର୍ବରୁ ଖାଇବା ଷ୍ଟାର୍ଟ କରିଦେବା ନିହାତି ଭାବରେ ଦରକାର। ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ତାଙ୍କ ପ୍ରେସ୍କ୍ରାଇବ୍ ହିସାବରେ ଆପଣ ଫଲିକ୍ ଏସିଡ଼ର ଟ୍ୟାବଲେଟ୍କୁ 2 ମାସ ପୂର୍ବରୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟା ଆପଣଙ୍କର ଶିଶୁ ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଆଉ ତା ପୂର୍ବରୁ ଯଦି ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ପ୍ରେଗନେନ୍ସି ରହିବାର 2 ମାସ ପୂର୍ବରୁ ଆପଣ ଯଦି ଫଲିକ୍ ଏସିଡ଼ର ଟ୍ୟାବଲେଟ୍ ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ତାହେଲେ ଶିଶୁର ନ୍ୟୁରାଲ ଟ୍ୟୁବ୍ ଡେଭଲପମେଣ୍ଟ ବହୁତ ଭଲ ହେଇଥାଏ। ଆପଣ ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ଫଲିକ୍ ଏସିଡ଼ର ଟ୍ୟାବଲେଟ୍ ଖାଉନାହାନ୍ତି କିମ୍ବା ଆପଣ ଯଦି ଖାଇବେନି ଭାବୁଥିବେ, ତାହେଲେ ଜାଣି ରଖନ୍ତୁ, ସେଇଟା ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ବହୁତ ଖରାପ ହେଇଥାଏ ଯଦି ଆପଣ ସେଇଟା ନ ଖାଇବେ। କାହିଁକିନା ଗର୍ଭସ୍ଥ ଶିଶୁ ପାଇଁ, ଯେମିତି ମୁଁ ଆପଣଙ୍କୁ କହିଲି, ଫଲିକ୍ ଏସିଡ଼ ନିହାତି ଭାବରେ ଦରକାର। ତ ସେଥିଲାଗି ଆପଣ ଯଦି ଖାଉନାହାନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ପଚାରିକି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି। ତ ଫଲିକ୍ ଏସିଡ଼ର ଟ୍ୟାବଲେଟ୍ ଡକ୍ଟରମାନେ ଯେଉଁ ଦେଇଥାନ୍ତି, ବହୁତ କେସ୍ରେ କହିଥାନ୍ତି କି 3 ମାସ ପର୍ଯ୍ୟନ୍ତ ଖାଇବା ପାଇଁ, ତାପରେ ଆଉ ନ ଖାଇଲେ କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ବି ଖାଉଛନ୍ତି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଫଲିକ୍ ଏସିଡ଼ ଯଦି ଆପଣଙ୍କ ଶରୀରକୁ କିଛି ମାତ୍ରାରେ ଯିବ, ତାହେଲେ ସେଇଟା ଆପଣଙ୍କର କିଛି ବି ଅସୁବିଧା କରିବନି। ଆପଣଙ୍କ ଡକ୍ଟର ଆପଣଙ୍କୁ ଯେମିତି ପ୍ରେସ୍କ୍ରାଇବ୍ କରିଛନ୍ତି, ଯେଉଁ ମେଡ଼ିସିନ ଯେତେ ଦିନ ଖାଇବାକୁ କହିଛନ୍ତି, ଆପଣ ତାଙ୍କ କଥା ପୁରା ମାନନ୍ତୁ। ତ ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଯଦି ଫଲିକ୍ ଏସିଡ଼ର ମେଡ଼ିସିନ ଖାଉଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣ ଖାଉନାହାନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ପଚାରିକି ନିହାତି ଭାବରେ ଖାଆନ୍ତୁ। ଏବଂ ଯଦି ଆପଣ ଆଗକୁ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତା ପୂର୍ବରୁ ଡକ୍ଟରଙ୍କୁ ପଚାରିକି ଆପଣ ଫଲିକ୍ ଏସିଡ଼ର ଟ୍ୟାବଲେଟ୍ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଶିଶୁର ନ୍ୟୁରାଲ ଟ୍ୟୁବ୍ ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ। ତ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଏଇସବୁ କଥା ଆପଣଙ୍କର ପ୍ରେଗନେନ୍ସି ସମୟରେ ଏବଂ ପ୍ରେଗନେନ୍ସି ରହିବା ପୂର୍ବରୁ ନିହାତି ଭାବରେ ଧ୍ୟାନ ରଖିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।